ଯେଉଁ ଜଜମେଣ୍ଟ ଦିଆହେଇଛି ସେ ତ ଗୁଜୁରାଟୀରେ ଲେଖା ହେଇଛି। କପି ମାଗିବା ପାଇଁ ମୁଁ ଚେଷ୍ଟା କରିଥିଲି, ମିଳିଲା ନାହିଁ। ମିଳିଥିଲେ ମଧ୍ୟ ଗୁଜୁରାଟୀ ଭାଷାରେ ମୁଁ ପଢ଼ିପାରିବି ନାହିଁ। କିନ୍ତୁ ଗଣମାଧ୍ୟମରେ ଯାହା ଆଲୋଚନା ଯାଉଛି, କରାଯାଉଛି, ସେ ଯାହା କହିଛନ୍ତି ତାକୁ ଆଧାର କରି ତାଙ୍କୁ ଦଣ୍ଡିତ କରାଯାଇପାରିବ ନାହିଁ। ଏବଂ ଯେଉଁ କୋର୍ଟରେ ସେଇଟା କେସ୍ ଥିଲା, ସେ ବିଚାରପତି ଥିଲା ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଆସି ଷ୍ଟେ ଅର୍ଡ଼ର ନେଇଗଲେ। ତାଙ୍କର ବଦଳି ହେଲା ପରେ ବିଚାରପତି ତାପରେ ସେଟାକୁ ୱିଥଡ୍ର କରିନେଇଗଲେ। ଏବଂ ସବୁଥିରୁ ମ୍ୟାକ୍ସିମମ୍ ପନିସମେଣ୍ଟ ଯେଉଁଟା ଅଛି 2 ବର୍ଷ, ସେ ଅଦାଲତ ତାଙ୍କୁ 2 ବର୍ଷ ପନିସମେଣ୍ଟ ଦେଲା, ଆଖି ଆଖରେ ରଖି ଯେ ସଭ୍ୟପଦ ରଦ୍ଦ ହେଇଯିବ। ଏବଂ ରାହୁଲ ଗାନ୍ଧୀ ଯାହା କହିଛନ୍ତି, ସେ କହିଛନ୍ତି ଯେ ଯେଉଁମାନେ ଦୁର୍ନୀତି କରୁଛନ୍ତି ସେ ସମସ୍ତଙ୍କର ନାଁ କେମିତି ମୋଦି ହେଲା। ସେ କହିନାହାନ୍ତି ସବୁ ମୋଦି ଦୁର୍ନୀତିଗ୍ରସ୍ତ, ତାର ଦଣ୍ଡିତ ହେବେ କେମିତି? ଡିଫାମେସନ୍ କେସ୍ରେ ଓକିଲ ହିସାବରେ ମୁଁ ଜାଣିଛି, ଜଣେ ବ୍ୟକ୍ତିକୁ ନିର୍ଦ୍ଦିଷ୍ଟ ଭାବରେ ଯଦି ଅପମାନିତ କରା ନଯାଏ ତାହେଲେ ସେ ଦଣ୍ଡିତ ହେଇପାରିବ ନାହିଁ। ଅତଏବ ମୋ ମତରେ ରାହୁଲ ଗାନ୍ଧୀ ଯେଉଁ ଦଣ୍ଡିତ ହୋଇଛନ୍ତି ତା ବେଆଇନ। ଉପର କୋର୍ଟକୁ ନିଶ୍ଚିତ ଭାବରେ ଯିବେ ଏବଂ ଷ୍ଟେ ଅର୍ଡ଼ର ନିଶ୍ଚିତ ଭାବରେ ମିଳିବ। ସଦସ୍ୟ ପଦ ଲୋକସଭାରୁ ସେ ବୋଧହୁଏ ବଞ୍ଚିତ ହେବେ ନାହିଁ। ନବୀନ ପଟ୍ଟନାୟକ ତ ଫାଷ୍ଟ ଫ୍ରଣ୍ଟ ସାଙ୍ଗରେ ଅଛନ୍ତି, ବିଜେପି ସାଙ୍ଗରେ ଅଛନ୍ତି। ସେ ବିଜେପି କେବେ ଛାଡ଼ିଲେ କି? ବର୍ତ୍ତମାନ ସୁଦ୍ଧା ଦିଲ୍ଲୀରେ ସେ ବିଜେପିକୁ ସମର୍ଥନ ଦେଉଛନ୍ତି, ଖୋଲମ ଖୋଲା ସମର୍ଥନ ଦେଉଛନ୍ତି। ଏବଂ ଯିଏ ରାଜନୀତି କରନ୍ତି ନାହିଁ, ହିନ୍ଦୁମାନଙ୍କର ଯିଏ ଧର୍ମଗୁରୁ ପୁରୀ ଶଙ୍କରାଚାର୍ଯ୍ୟ, ସେ କ'ଣ କହିଛନ୍ତି? ବିଜେପି ବିଜେଡ଼ି ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ, ଏକ ହେଇକିରି ଅଛନ୍ତି। ମମତା ବାନାର୍ଜୀ ବି ବୋଧ ହୁଏ ଟିକେ ନରମ ପଡ଼ିଯାଇଛନ୍ତି, କାହିଁକି ଇଡି ଧରିଛି ତାଙ୍କର ପୁତୁରାକୁ, ତାଙ୍କର ମନ୍ତ୍ରୀମାନଙ୍କ ଘରୁ ଇଡି ବହୁତ ପରିମାଣରେ ଅର୍ଥ ବାହାର କରିଛି, ଟଙ୍କା ବାହାର କରିଛି। ଅତଏବ ସେ ବୋଧହୁଏ ନରମ ହେଇଯାଇଛନ୍ତି। ମୋ ମତରେ ଏ ତ ଖାଲି ଆକଳନ କରିବା କଥା, ନବୀନ ବାବୁ ଆଉ ମମତା ବାନାର୍ଜୀ ଥାର୍ଡ ଫ୍ରଣ୍ଟ କଥା ମୋଟେ ହେଇନଥିବ। ସିବିଆଇ ପରା ବାଟ ଦୁଆରୁ ନବୀନ ବାବୁଙ୍କର ଫେରିଗଲା, ତାହେଲେ ଭୟ ଆଉ କ'ଣ ଅଛି? ସେ ତ ସମଝୋତା ହେଇଗଲା।